ଭୀଷଣ ଅଗ୍ନିକାଣ୍ଡ ସ୍ଥାନରେ କିପରି ହେବ ନିଆଁ ଲିଭା କାମ, ଏହି କାମକୁ ସହଜ କରିବାକୁ ଏବେ ରୋବୋଟ ପ୍ରସ୍ତୁତ କରାଯାଇଛି। ସ୍ୱଦେଶୀ ଫାୟାର ଅନୁଷ୍ଠାନ ଏହି ନିଆଁ ଲିଭା ରୋବୋଟକୁ ପ୍ରସ୍ତୁତ କରିଛି। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରେ ଏହାର ଡେମୋ ଦେଖାଯାଇଛି। ଏହି ଅବସରରେ ଫାୟାର ଡିଜିଙ୍କ ଉପସ୍ଥିତିରେ ଏହି ରୋବୋଟର ଫାୟାର ଫାଇଟିଂ କୌଶଳ ପ୍ରଦର୍ଶନ ମଧ୍ୟ କରାଯାଇଛି। ଆଗକୁ କୌଣସି ବଡ଼ ବଡ଼ ବିଲ୍ଡିଂ, ଶିଳ୍ପାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନରେ ଭୀଷଣ ଅଗ୍ନିକାଣ୍ଡ ଘଟିଲେ ଏହି ରୋବୋଟ ନିଆଁ ଲିଭା କାମରେ ବେଶ୍ ସହାୟକ ହୋଇପାରିବ।
These firefighting robots are being used by Gujarat State Fire Services, West Bengal Fire Services. The system is designed just to protect the frontline braveheart firefighting firemen. Normally what happened in bigger or major fires like chemical fires or oil spill, oil fires, when leading firemen go close to the fire, that time they get exposed to the fire, okay, and there is a chance of death or any kind of casualty. So just to protect, we have developed this mechanized firefighting system, you may say the firefighting robot. ठीक है, from the safe distance you can firefight, ठीक है, and you can reduce, completely extinguish that fire.
ନାଇଁ, ଯେତେ ଯେଉଁ ଡେମୋ ଦେଖେଇଲେ ସେ କମ୍ପାନୀ ଯେ ଆଣିଥିଲେ ସ୍ୱଦେଶ କମ୍ପାନୀ, this ଏଇ ଯେଉଁ ରୋବୋଟ ବର୍ତ୍ତମାନ ମୁମ୍ବାଇ ଫାୟାର ସର୍ଭିସ୍ କିଣି ସାରିଛି, ଗୁଜୁରାଟ ଫାୟାର ସର୍ଭିସ୍ କିଣି ସାରିଛି, ୱେଷ୍ଟ ବେଙ୍ଗଲ ଫାୟାର ସର୍ଭିସ୍ କିଣି ସାରିଛି। କିନ୍ତୁ ଆମେ ଆଜି ଯେଉଁ ଡେମନଷ୍ଟ୍ରେସନ୍ ଦେଖିଲୁ, ଆମେ ବର୍ତ୍ତମାନ ରୋବୋଟର କାର୍ଯ୍ୟ ଉପରେ ସନ୍ତୁଷ୍ଟ ହେଲୁ ନାହିଁ। ଆମର ଏକ୍ସପେକ୍ଟେସନ୍ ଯାହା ଥିଲା ଯେ ରୋବୋଟ ଏତିକି ନିୟର ଯାଇପାରିବ, ଏତିକି ଚାର୍ଜର ହୋସ୍କୁ ଟାଣିକି ନେଇପାରିବ, ସେସବୁ ସେ ରୋବୋଟ କରିପାରିଲା ନାହିଁ। ତେଣୁ ଆମର ପର୍ପସ୍ ଫୁଲଫିଲ୍ ହେବ ନାହିଁ। କାହିଁକି ନା ଏତିକି ହେଉଛି, ଯେଉଁଠି ନିଆଁ ହାଇ ଟେମ୍ପରେଚର୍ ଅଛି, ଯେଉଁଠିକି ଆଗ୍ନିକମାନେ ନିଜେ ନିଆଁ ପାଖକୁ ଯାଇପାରୁନାହାନ୍ତି, ଆମେ ରିମୋଟ୍ରେ ଇଏ ଅଟୋମେଟିକ୍ ମେସିନ୍ ଯାଇକି ଇଲେକ୍ଟ୍ରୋନିକ୍ ଫାୟାରମ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ନିଆଁ ପାଖକୁ ଯାଇକରି ଆମେ ରିମୋଟ୍ରୁ କଣ୍ଟ୍ରୋଲ୍ କରିବୁ ଏବଂ ଇଏ ନିଆଁ ପାଖକୁ ଯାଇ ନିଆଁ ଲିଭେଇ ପାରିବ। କାରଣ ଅଗ୍ରଣୀ ଫାୟାର ସର୍ଭିସେସ୍ ଯାହା ଅଛି ୱାର୍ଲଡ ଲେବୁଲରେ ପ୍ଲସ୍ ଇଣ୍ଡିଆ ଲେବୁଲରେ ମଧ୍ୟ ସେମାନେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରି ସାରିଲେଣି। ତେଣୁ ଆମେ ସେ ବିଷୟରେ ଚିନ୍ତା କରୁଛୁ।